ଜୟ ଜଗନ୍ନାଥ, ନମସ୍କାର। ମୁଁ ଡକ୍ଟର ଅନୁମାଧବ ପଣ୍ଡା, ବିଜେପିର ଯୁବ ନେତା, ଯେଉଁଟାକି ସିମୁଳିଆ ଖଇରାବାସୀ ଜାଣିଛନ୍ତି, ଅନ୍ୟ ପରିଚିତ। ଆଜିର ଏଇ ଗଣମାଧ୍ୟମର ମାଧ୍ୟମରେ ମୁଁ ଆମର ସିମୁଳିଆ ଖଇରାବାସୀକୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତାଙ୍କ ସୁଖ ସମୃଦ୍ଧି ସମସ୍ତଙ୍କ ଭଲ ରହୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଅଣ୍ଡରାଇ ପଞ୍ଚାୟତର ଅଣ୍ଡରାଇ ଗ୍ରାମରେ ବହୁ ଧୁମଧାମରେ ପାଳିତ ହେଉଛି ଶାରଦୀୟ ଦୁର୍ଗାପୂଜା ଉତ୍ସବ। ମାଙ୍କ ମୂର୍ତ୍ତିଠାରୁ ଆରମ୍ଭ କରି ବିରାଟ ତୋରଣ ସାଙ୍ଗକୁ ଆଲୋକମାଳା ବେଶ ମନୋରଞ୍ଜନ କରୁଛି ଭକ୍ତ ଓ ଦର୍ଶକମାନଙ୍କୁ। ଉପାନ୍ତରେ ଅବସ୍ଥିତ ଏହି ପୂଜା 1835 ମସିହାଠାରୁ ଆରମ୍ଭ ହୋଇ ଦୀର୍ଘ 188 ବର୍ଷ ଧରି ମା ପୂଜା ପାଇ ଆସୁଛନ୍ତି। ଏହି ପୂଜା ସାର୍ବଜନୀନ ପୂଜା କମିଟିର ସଭାପତି ଗିରିଜା ଶଙ୍କର ଦାସ ଓ ସମ୍ପାଦକ ସରୋଜ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳିତ ହେଉଛି। 5 ଦିନ ବ୍ୟାପୀ ହେଉଥିବା ମାଙ୍କର ଏହି ପୂଜାରେ ପ୍ରତ୍ୟହ ଭିନ୍ନ ଭିନ୍ନ ଭୋଗ ଲାଗି କରାଯାଇଥାଏ। ମୁଖ୍ୟତଃ ନବମୀ ଦିନ କ୍ଷୀରି ଖେଚୁଡ଼ି ଭୋଗ ଲଗାଯାଇଥାଏ। ମୌସୁମୀ ବର୍ଷା ସତ୍ତ୍ୱେ ଏହି ପୂଜାର ମାନ ବୃଦ୍ଧି ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଉକ୍ତ ପୂଜା ବିଲ୍ୱବରଣ ଠାରୁ ଆରମ୍ଭ ହୋଇ ଦଶହରା ଦିନ ପର୍ଯ୍ୟନ୍ତ ମହା ଆଡମ୍ବରରେ ସମ୍ପୂର୍ଣ୍ଣ ରୀତିନୀତି ପୂର୍ବକ ସମ୍ପନ୍ନ ହୋଇଥାଏ। ଆଜି ପୂଜା ମଣ୍ଡପରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ବିଜେପି ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା, ସ୍ଥାନୀୟ ସମିତି ସଭ୍ୟ ଉତ୍ତମ କୁମାର ମହାନ୍ତି, ପୁରୁଷୋତ୍ତମପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଦୀପକ ଖିଲାର, ସାମନ୍ତ ମହାପାତ୍ର, ନଟ ମହାନ୍ତି ପ୍ରମୁଖ ପୂଜା ମଣ୍ଡପରେ ପହଞ୍ଚି ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ।
ମୋ ନାଁ ଗିରିଜା ଶଙ୍କର ଦାସ। ମୁଁ ଏ ପୂଜା କମିଟିର ସଭାପତି ଅଛି। ଏ ଆମର ଗୋଟେ ଯେଉଁ ପୂଜା, ଇଏ 178ତମ ବର୍ଷର ପୂଜା। ଇଏ ବହୁ ପୁରାତନ ପୂଜା। ଇଏ ପ୍ରଥମେ ଜଣଙ୍କ ନାଁରେ, ପାରିବାରିକ ନାଁରେ ଚାଲିଥିଲା। ତାପରେ ଇଏ ସାର୍ବଜନୀନ ହେଇ ବର୍ତ୍ତମାନ ସୁଦ୍ଧା ଚାଲିଛି। ଇଏ ପୂଜାର ବହୁତ ପ୍ରକାର ମାହାତ୍ମ୍ୟ ଅଛି। ଏଠି ଲୋକମାନଙ୍କର ଯାହା ମାନସିକ କରନ୍ତି, ସେ ମାନସିକ ପୂର୍ଣ୍ଣ ହୁଏ। ସେଥିପାଇଁ ପ୍ରତିବର୍ଷ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ଭିଡ଼ ଲାଗି ରହେ। ଏଠି ବହୁ ପ୍ରକାର ଲୋକ ମାନସିକ ଯାହା କରନ୍ତି, ସେସବୁର ତାଙ୍କର ପୂର୍ଣ୍ଣ ହୁଏ। ବହୁତ ଦୂର ଦୂରାନ୍ତରୁ ବି ଲୋକମାନେ ଆସନ୍ତି, ଭକ୍ତମାନେ ଆସନ୍ତି, ତାଙ୍କର ମାନସିକ କରନ୍ତି। ଆଉ ଏଠି ପ୍ରଶାସନ ତରଫରୁ ବି ସବୁ ପ୍ରକାର ସୁବିଧା ସୁଯୋଗ ଦିଆଅଛି। ଶାନ୍ତି ଶୃଙ୍ଖଳା ଭାବରେ ବି ଏଠି ସବୁ ବର୍ଷ ହୁଏ। ଏ ବର୍ଷ ମଧ୍ୟ ବହୁ ପ୍ରକାର ଶାନ୍ତି ଶୃଙ୍ଖଳାର ଅଦ୍ୟାବଧି ଚାଲିଛି। ଆଉ କ'ଣ?
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ସବୁ?
ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ କରାଯାଏ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀର ବି କିଛି କରାଯାଏ। ଏହିପରି ଭାବରେ ବହୁତ ଆଡ଼ମ୍ବର ସହକାରେ ପୂଜା